ହାଇ ଫ୍ରେଣ୍ଡସ୍, ଓକେ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ ଫ୍ରେଣ୍ଡସ୍, ଫାର୍ମର ଆଇଡି କେମିତି ଆପ୍ଲାଏ କରିପାରିବେ, କେମିତି ଆବେଦନ କରିପାରିବେ ଫାର୍ମର ଆଇଡି ପାଇଁ। ମୁଁ ଆଗରୁ କରିଥିଲି, ଯାହାକି ଫାର୍ମର ଆଇଡି କେମିତି ଚେକ୍ କରିପାରିବେ, ଆପଣଙ୍କ ଲିଷ୍ଟରେ ନାଁ ଆସିଛି କି ନାହିଁ କେମିତି ଚେକ୍ କରିପାରିବେ, ସେ ଭିଡ଼ିଓ ଆଗରୁ ଅପଲୋଡ଼ କରିଛି। ଯାଇକି ଶୀଘ୍ର ଦେଖିନିଅନ୍ତୁ, ଯାହାକି ଡିସ୍କ୍ରିପସନ୍ ବକ୍ସରେ ମଧ୍ୟ ଲିଙ୍କ୍ ମିଳିଯିବ ଏବଂ I ବଟନ୍ରେ ମଧ୍ୟ ମିଳିଯିବ। ତ ଦେଖନ୍ତୁ, ଏ ଭିଡ଼ିଓରେ ଆମେ ଜାଣିବା ଫାର୍ମର ଆଇଡି କେମିତି ଆପ୍ଲାଏ କରିବେ, ଯାହାକି ଆବେଦନ କରିପାରିବେ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ। ଦେଖନ୍ତୁ, ଫାର୍ମର ଆଇଡି କେମିତି ଆବେଦନ କରିପାରିବେ। ଦେଖନ୍ତୁ, ଏଇ agrisnetodisha.ori.nic.inକୁ ଆସିବାକୁ ପଡ଼ିବ। ମୁଁ ଏହାର ଲିଙ୍କ୍ ମଧ୍ୟ ଡିସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଆପଣ ଡାଇରେକ୍ଟ ଯାଇକି ଓପନ୍ କରିପାରିବେ। ତ ଦେଖନ୍ତୁ, କେଉଁ ପ୍ରୋସେସ୍ ରହିଛି 2021ର ଫାର୍ମର ଆଇଡି ଆବେଦନ କରିପାରିବେ। ଦେଖନ୍ତୁ, ଏଠି DBT ଲେଖା ହେଇଛି, DBT ଲେଖା ହେଇଛି, ଯାହାକି ଫାର୍ମର ଏଗ୍ରିସ୍ନେଟ୍ ମେନୁରେ। ତ ଏଠି ଦେଖନ୍ତୁ, DBTରେ କ୍ଲିକ୍ କଲା ପରେ ଏଠି ଆଉ ଗୋଟେ ପେଜ୍ ଓପନ୍ ହେଇଯିବ। ତଳକୁ ସ୍କ୍ରୋଲ୍ କଲା ପରେ ଦେଖନ୍ତୁ, ଏଠି ଫାର୍ମର ରେଜିଷ୍ଟ୍ରେସନ୍ ଫର୍ମ, ଏଠି ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଏହି 2 ନମ୍ବରରେ ଫାର୍ମର ରେଜିଷ୍ଟ୍ରେସନ୍ ଫର୍ମରେ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କଲା ମାତ୍ରେ ଆପଣଙ୍କୁ ଗୋଟେ PDF download ହେଇଯିବ, ଯାହାକି ଏ ଫର୍ମଟି ଓପନ୍ ହେଇଗଲା ପରେ ଦେଖନ୍ତୁ, ଏଭଳି ଶୋ ହେଇଯିବ। ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା, ଯାହାକି ଏଗ୍ରିକଲଚର ଡିପାର୍ଟମେଣ୍ଟର ଏଇ ଫର୍ମଟି ଆସିଯାଇଛି। ତ ଆପଣ କେମିତି ଆବେଦନ କରିବେ? ଦେଖନ୍ତୁ, ଅନଲାଇନ୍ ହେବ କି କିମ୍ବା ଅଫଲାଇନ୍ ହେବ। ଦେଖନ୍ତୁ, ଅନଲାଇନ୍ ହେଇପାରିବ ନାହିଁ। ଅଫଲାଇନ୍ରେ ଆପଣ ଏଇ ଫର୍ମଟି ଫିଲ୍ଅପ୍ କରିକି ଡିପୋଜିଟ୍ କରିବାକୁ ପଡ଼ିବ, ଯାହାକି ବ୍ଲକରେ ଥାଏ କୃଷି କାର୍ଯ୍ୟାନୁଷ୍ଠାନ, ଯାହାକି ସୋସାଇଟି କୁହନ୍ତି, ସେଠି ଏଇ ଫର୍ମଟିକୁ ଫିଲ୍ଅପ୍ କରିକି ଡିପୋଜିଟ୍ କରିବାକୁ ପଡ଼ିବ। କେମିତି ଆପଣ ଏ ଫର୍ମ ଫିଲ୍ଅପ୍ କରିବେ, ଦେଖନ୍ତୁ, କ୍ଲିଅର୍ ଡିଟେଲ୍ସ ମୁଁ ଏ ଭିଡ଼ିଓରେ କହିଦେଉଛି। ଉପରେ ଆପଣଙ୍କ ନାଁ, ଗାଁ ସମସ୍ତ ଫିଲ୍ କଲା ପରେ ଏଠି ଆଧାର ନମ୍ବର, ମୋବାଇଲ ନମ୍ବର, ତାପରେ ଆପଣଙ୍କର name of the family members, କେତେ ଜଣ ଅଛନ୍ତି ସେମିତି ଲେଖିବେ। ତାପରେ ରିଲେସନ୍ ୱିଥ୍ ହୋଲ୍ଡର, ଯାହାକି ହେଡ଼୍, ସିଷ୍ଟର, ସନ୍ ଏମିତି ଲେଖିଦେବେ। ତାପରେ ଏଠି ନେମ୍ ଅଫ୍ ଆକାଉଣ୍ଟ ହୋଲ୍ଡର, ଆପଣଙ୍କ ଆକାଉଣ୍ଟର ନାଁ ଲେଖିଦେବେ, ଆପଣଙ୍କ ନାଁ, account number, bank details, IFSC code details ଦେବାକୁ ପଡ଼ିବ। ନେକ୍ସଟ ଏଠି ଦେଖନ୍ତୁ, ଅଣ୍ଡରଟେକିଂ, ଯାହାକି 1 ନମ୍ବରରେ ମୁଁ ଏହାଦ୍ୱାରା ଘୋଷଣା କରୁଛି କି ମୁଁ ଜଣେ ଚାଷୀ ଏବଂ ଉପରେ ଦିଆଯାଇଥିବା ସମସ୍ତ ତଥ୍ୟ ମୋ ଜାଣିବାରେ ସମ୍ପୂର୍ଣ୍ଣ ସତ୍ୟ ଅଟେ। ଯଦି ପରବର୍ତ୍ତୀ କାଳରେ କୌଣସି ଭୁଲ ତଥ୍ୟ ଦିଆଯାଇଥିବା ଜଣାପଡ଼େ, ତେବେ ମୁଁ ଏହି ତଥ୍ୟ ପାଇଁ ସମ୍ପୂର୍ଣ୍ଣ ଦାୟୀ ରହିବି। ଏଥିପାଇଁ ମୋର ବିରୁଦ୍ଧରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଦିଅନ୍ତୁ ନାହିଁ, କାହିଁକିନା ଏମିତି ନିୟମ ଲେଖାହେଇଛି। 2 ନମ୍ବରରେ ମୁଁ କିମ୍ବା ମୋର ଉପର ବର୍ଣ୍ଣିତ କୌଣସି ଜଣେ ପ୍ରାଧିକୃତ ବିହନ ବା ଅନ୍ୟ କୌଣସି ସାମଗ୍ରୀ ଗ୍ରହଣ କରେ, ତେବେ ଯଦି କିଛି ରିହାତି ପାଇବାର ଥାଏ, ତାହା ଉପରେ ବର୍ଣ୍ଣିତ ବ୍ୟାଙ୍କ ସଞ୍ଚୟ ଖାତାରେ ଜମା ହେବ। ମୁଁ ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ସମସ୍ତ ନୀତି ଓ ନିୟମକୁ ମାନିବି। ମୁଁ ଏହି ଅଙ୍ଗୀକାର ସହ ଏକମତ। ତ ଏଠି ଦେଖନ୍ତୁ, ଆପଣଙ୍କୁ କେଉଁ ଡକୁମେଣ୍ଟ ଲାଗିବ। ଆଟାଚ୍ ଫଲୋ ଡକୁମେଣ୍ଟ, ଆପଣଙ୍କୁ ଫଟୋ କପି ଭୋଟର ID, ଯାହାକି ଆପଣଙ୍କର ହେଡ଼୍ ଅଫ୍ ଫ୍ୟାମିଲି, ଆପଣଙ୍କ ଭୋଟର ID, ତାପରେ ପାସପୋର୍ଟ ଫଟୋ, ଆପଣଙ୍କ ବ୍ୟାଙ୍କ ପାସବୁକ୍ ଜେରକ୍ସ କପି, ତାପରେ ଆପଣଙ୍କ ଏଠି ଇଂଲିଶରେ ଫିଲ୍ଅପ୍ କରିବାକୁ ପଡ଼ିବ। ଏତିକି ଦେଇକି ଫିଲ୍ଅପ୍ କରିକି ଡିଟେଲ୍ସ ଭରିକି ଆପଣ ଠିକ୍ ଭାବରେ ପଢ଼ି ଦିଅନ୍ତୁ ଏବଂ ଫିଲ୍ଅପ୍ କରିସାରିଲା ପରେ ଆପଣଙ୍କୁ କୃଷି କାର୍ଯ୍ୟାନୁଷ୍ଠାନରେ, ଆପଣଙ୍କୁ କୃଷି ବିଭାଗରେ ଏଇ ଫର୍ମଟିକୁ ଡିପୋଜିଟ୍ କରିବାକୁ ପଡ଼ିବ। ଯଦି ଏଭଳି ଇନଫର୍ମେସନ୍ ଭିଡ଼ିଓ ଦେଖିବା ପାଇଁ ଆମର ଏଇ ଓକେ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ।